ବରଗଡ଼ ଜିଲ୍ଲାର ସିଆଲଖଣ୍ଡହତା ଠାରେ ଗତ 7 ଓ 8 ତାରିଖ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା ଏକ ଜଳାଶୟ ବନ୍ଧର ପ୍ରତିଷ୍ଠା ଉତ୍ସବ। ଏହି ଜଳାଶୟ ବା ବନ୍ଧକୁ ସ୍ୱର୍ଗତ ଅପୂର୍ବା ପାଣିଗ୍ରାହୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିଷ୍ଠା କରାଯାଇଥିଲା। ଏହାର ଆବାହକ ଥିଲେ ଶ୍ରୀମତୀ ପ୍ରାଣେଶ୍ୱରୀ ପାଢ଼ୀ ଏବଂ ବସନ୍ତ କୁମାର ପାଢ଼ୀ ଏବଂ ସେମାନଙ୍କ ସହିତ ଦେଶ କୁମ୍ଭାରୀ ତଥା ସିଆଲଖଣ୍ଡହତାର ଗ୍ରାମବାସୀ ବୃନ୍ଦ ଅଂଶଗ୍ରହଣ କରିଥିଲେ। ଏଥିପାଇଁ 7 ତାରିଖ ଦିନ କଳସ ଯାତ୍ରା, ଅଧିବାସ ତଥା ପୂଜାରମ୍ଭ ହୋଇଥିଲା ଏବଂ 8 ତାରିଖ ଦିନ ପୂଜା, ହୋମ ଓ ପୂର୍ଣ୍ଣାହୁତି ପଡ଼ିଥିଲା ଏବଂ ଦିନ 12ଟାରୁ ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ସ୍ୱତନ୍ତ୍ର ଭାବେ ଏକ ମହିଳା ସଂକୀର୍ତ୍ତନ ଦଳ ଯୋଗ ଦେଇ ମହିଳା ସଂକୀର୍ତ୍ତନ ପ୍ରଦର୍ଶନ କରିଥିଲେ। ଏହି ଉତ୍ସବ ଉପଲକ୍ଷେ ଏଠାରେ ମେଳା ତଥା ଛୋଟ ପିଲାଙ୍କ ପାଇଁ ବିଭିନ୍ନ କୌତୁକ ଖେଳର ଆୟୋଜନ ମଧ୍ୟ କରାଯାଇଥିଲା। ମହାତ୍ମା ଗାନ୍ଧୀ, ଭଗବାନ ମହାଦେବ, ହନୁମାନ ଏବଂ ପରଶୁରାମ ବେଶରେ ଚାରିଜଣ କଳାକାର ମଧ୍ୟ ଏଠାରେ ବୁଲି ସମସ୍ତଙ୍କ ମନୋରଞ୍ଜନ କରୁଥିବା ଦେଖାଯାଇଥିଲା। ଜନମୁଖ ନ୍ୟୁଜ୍ ପାଇଁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ଆପଣମାନେ ଦେଖନ୍ତୁ ଏହାର କିଛି ଦୃଶ୍ୟ ଏବଂ ଉପଭୋଗ କରନ୍ତୁ। ନମସ୍କାର।
କୁର୍ବନ୍ତୁ ମଙ୍ଗଳ। ଦୁର୍ଗେ ଦୁର୍ଗ ବିନାଶିନୀ ଭୟହରା
ହୁଲାହୁଲି ଟିକେ ଦିଅ ଆଜ୍ଞା। ହୁଲାହୁଲି ସାଙ୍ଗେ ପରିକ୍ରମା କର।
ହାରିଣୀ କାମାକ୍ଷୀ ଗିରିଜା ଭଗବତୀ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଫେରିଆ ବୁଝେ ନାଇଁ ଆମ ମନ ମନ ମନ। ଫେରିଆ ଧନରେ ମୋ ନୀଳ ରତନ, ଫେରିଆ ଧନରେ ମୋ ନୀଳ ରତନ।
ଟିକେ ଛାଡ଼ିଦିଅ, ଟିକେ ଛାଡ଼ି।
ଫେରିଆ ବୁଝେ ନାଇଁ ଆମ ମନ ମନ ମନ। ଫେରିଆ ଧନରେ ମୋ ନୀଳ ରତନ।
ନୀଳ